ଅଚ୍ୟୁତଂ ଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ କହୁଛନ୍ତି ଆଜି ହାଡ଼ିଦାସଙ୍କ କଥା। ଏ ଯେଉଁ ହାଡ଼ୁଦାସଙ୍କ କଥା କହିବା, କହିଲେ କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳିକି ରୂପରେ ଜନମ ହେବେ ଶ୍ରୀ ଚକ୍ରଧର। ହାଡ଼ୁଦାସ କହୁଛନ୍ତି କଳ୍କୀ ରୂପରେ ପ୍ରଭୁ ବାହାର ହେବେ। ଯେତେବେଳେ କଳ୍କୀ ରୂପରେ ବାହାର ହେବେ, ସେତେବେଳେ କ'ଣ ହେବ ନା ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ। କହିଲେ ଖଣ୍ଡଗିରି ପାଖରେ ସିଦ୍ଧ ସାଧୁମାନେ ଅଛନ୍ତି, ତେଣୁ ଅମରାବତୀ ଧାର ଦେଇକିନି କ୍ଷୀରଧାର ବହୁଛି, ବହୁଛି, ପ୍ରଭୁ ଜନ୍ମ ହେବେ, ଗୁପତରେ ଖେଳ ଖେଳିବେ ପ୍ରଭୁ ସେହି ଠାବରେ, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିନ ମଧ୍ୟରେ। କହିଲେ କଳ୍କୀ ଅବତାର ହେଇକିନି ପ୍ରଭୁ ଯିବେ ଏ ଅମରାବତୀ, ଅମରାବତୀ ଛତିଆ, ଛତିଆରୁ ଜଳୁକା, ଜଳୁକାରୁ ସିଦ୍ଧଗିରି, ୟା ଭିତରେ ପ୍ରଭୁ ଗୁପ୍ତରେ ଖେଳିବେ। ସେ ଗୁମ୍ଫାରେ ଅନେକ ସାଧୁସନ୍ଥମାନେ ଅଛନ୍ତି, ଭକ୍ତମାନେ ଯାଇ ପହଞ୍ଚିବେ, ସେଠି କଳ୍କୀର ଲୀଳା ହେବ। ତେଣୁ ଏଇ ଯେଉଁ କଥାକୁ କହୁଛନ୍ତି, କହିଲେ କ'ଣ ହେବ ନା ଠିକ କରି କହେ ଅମରାବତୀ ପୂର୍ବ କୋଣର, ଠିକ ଠିକ କରି କହିଲେ ହାଡ଼ିଦାସ କମ୍ହାର। କହିଲେ ଅମରାବତୀର ପୂର୍ବ କୋଣ, ଯେଉଁ ଅମରାବତୀର ପୂର୍ବ କୋଣ, ଏ ପୂର୍ବ କୋଣରେ ଠିକ ଠିକ କରି କହିଲେ ହାଡ଼ିଦାସ କମ୍ହାର। କ'ଣ କହୁଛନ୍ତି? କହିଲେ ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। କହିଲେ ନାରାୟଣ ମୂର୍ତ୍ତି ସେ ନର ଶରୀର ଭିତରେ ଗୁପ୍ତ ହେଇକିନି ରହିବେ। ଯେତେବେଳେ ଗୁପ୍ତ ହୋଇ ରହିବେ, ସେ ଠିକଣା ବେଳ ଯେତେବେଳେ ହେବ, ସେ ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। କହିଲେ ସେ ନୀଳ ଆଉ ଧବଳ, ଏ ନୀଳ ଧବଳ ରୂପକୁ ଧାରଣ କରିବେ କେତେବେଳେ ନା କଳ୍କୀର ଲୀଳା ବେଳକୁ। ଯେତେବେଳେ କଳ୍କୀର ଲୀଳା ବେଳ ହେବ, ସେଇ ବେଳକୁ ସିଏ ନୀଳ ଧବଳ ରୂପକୁ ଧାରଣ କରିବେ। ଏ କଥା ହାଡ଼ିଆ କମ୍ହାର କହୁଛନ୍ତି। କେଉଁଠି ନା ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ ଠିକ କରି କହିଲେ ହାଡ଼ିଦାସ କମ୍ହାର। କହିଲେ ଠିକ ଠିକ କରି କହୁଛନ୍ତି ହାଡ଼ିଦାସ କମ୍ହାର। ଅମରାବତୀର ପୂର୍ବ କୋଣରେ ଗ୍ରାମ ହେଉଛି ଛତିଆ। ଯେଉଁ ଛତିଆ କଥାକୁ ହାଡ଼ିଦାସ କହୁଛନ୍ତି। କହିଲେ ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିବ ଏ କଥା ଭକ୍ତଙ୍କୁ ଲୋଡ଼ିବାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି ଏ କଥା ଶିବକଳ୍ପ ନବନିର୍ଘଣ୍ଟରେ। କହିଲେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, କେଉଁଠିକି ନା ଛତିଆରେ ଶ୍ରୀକ୍ଷେତ୍ର 7 ଦିନ ହେବ, ସେ ଭକ୍ତଙ୍କୁ ଲୋଡ଼ିବାକୁ ପ୍ରଭୁ କଳ୍କୀ ଅବତାର ପହଞ୍ଚିବେ, ସେଠି 7 ଦିନ ଶ୍ରୀକ୍ଷେତ୍ର ହେବ। ଯେଉଁ 7 ଦିନ ଶ୍ରୀକ୍ଷେତ୍ର ହେବ, ସେ ଶ୍ରୀକ୍ଷେତ୍ରରେ ପ୍ରଭୁ କଳ୍କୀ ଅବତାର ଲୀଳା କରିବେ। ଆଉ ସେତେବେଳକୁ ନୀଳ ଧବଳ ରୂପ ତାଙ୍କର, ନୀଳ ଆଉ ଧବଳ ରୂପ ହେଇଥିବ। ଯେଉଁ ନୀଳ ଧବଳ ରୂପ ହେଇଥିବ, ଖାଲି ତାଙ୍କର ବର୍ଣ୍ଣ, ଚିହ୍ନ, କ୍ରିୟା ଇତ୍ୟାଦି ସବୁଗୁଡ଼ାକ କହି କହିକା ଆସିଲେ। କହିଲେ ସେଇବେଳକୁ ଏ ସାଧୁସନ୍ଥମାନେ ଏକାଠି ହେବେ। ଏକାଠି ହେଇ ସାଧୁସନ୍ଥମାନେ କ'ଣ କରିବେ ନା ଅଣହେତୁ ବିଦ୍ୟା ଶିଖିବେ, ଅଣହେତୁରେ ପଡ଼ି ଅସାଧୁ ସଙ୍ଗରେ ମାତିବେ ଦେଇ ଟଙ୍କା କଉଡ଼ି। କହିଲେ ଅଣହେତୁ ବିଦ୍ୟା ଗୁଡ଼ାକ ଶିଖିବେ କିଏ ନା ଏ ସାଧୁମାନେ ଅଣହେତୁ ବିଦ୍ୟା ଶିଖଉଥିବେ, ତେଣୁ ଅସାଧୁ ସଙ୍ଗରେ ମାତିବେ ଦେଇ ଟଙ୍କା କଉଡ଼ି। ଇଏ ଭକ୍ତମାନେ ସବୁ ଯେଉଁ ଜ୍ଞାନୀମାନେ, ଭକ୍ତମାନେ ଆଉ ବଡ଼ ବଡ଼ ଲୋକମାନେ, ଏମାନେ ଅସାଧୁ ସଙ୍ଗରେ ଟଙ୍କା କଉଡ଼ି ଦେଇକିନି ତାଙ୍କ ସାଙ୍ଗରେ ମାତିଥିବେ। ତେଣୁ ସାତ୍ତ୍ୱିକ ଭକତି କାହାର ନଥିବ, ଅସାତ୍ତ୍ୱିକ ହେବେ ମତ। ସାତ୍ତ୍ୱିକ ଭକତି କାହାରି ରହିବନି, ଅସାତ୍ତ୍ୱିକରେ ମତ ହେବ। ଯେତେବେଳେ ମତ ହେବ, କେତେବେଳେ ହେବ ନା ଯେତେବେଳେ ଛାୟାସୁତ ରବି କୁମ୍ଭରେ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ପଡ଼ିବ ପୂର୍ବ ପଶ୍ଚିମେ ଧ୍ୟାନ। କହିଲେ ଛାୟାସୁତ ଯେତେବେଳେ ରବି କୁମ୍ଭକୁ ନେଇ ମୀନ ରାଶିରେ ଗମନ କରୁଥିବେ, ଛାୟାସୁତ କହିଲେ ଶନି, ଶନି ଯେତେବେଳେ ମୀନ ରାଶିରେ ଗମନ କରୁଥିବେ, କଳ୍କୀଙ୍କର ଲୀଳା ହେବ, ସେଇ ବେଳର କଥାକୁ ହାଡ଼ିଆ କମାର କହୁଛନ୍ତି। କ'ଣ ନା ଭୂମି ଉତ୍ପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ି ଦାସ କମାର। କହିଲେ ଦଶ ଦିଗ ସେତେବେଳେ ଅନ୍ଧାର ଦିଶିବ, ଦଶ ଦିଗ ଯାକ ଅନ୍ଧାର ଦିଶିବ। ଯେତେବେଳେ ଅନ୍ଧାର ଦିଶିବ, ତେଣୁ ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ହାଡ଼ିଦାସ କମାର କ'ଣ ହେବ ନା ଦିନୁ ଦିନ ମହାପ୍ରବଳ ଘୋର କଳି ହୋଇବ, ଦିବସେ ଅନ୍ଧାର କୁହୁଡ଼ି ବଢ଼ି ମାଡ଼ି ଆସିବ। କହିଲେ ଦିବସରେ ଅନ୍ଧାର କୁହୁଡ଼ି ବଢ଼ି ଏଇସବୁ ମାଡ଼ି ଆସୁଥିବ। ଯେତେବେଳେ ଏଇସବୁ ମାଡ଼ି ଆସୁଥିବ, ଏଇ କଥାକୁ ହାଡ଼ିଆ କମାର ତାଙ୍କର ଲେଖୁଛନ୍ତି। ଯେଉଁ କଥା ଯୁଗାବ୍ଧି ଗୀତାରୁ ଆମେ କହୁଛୁ ଆପଣମାନଙ୍କୁ। ତେଣୁ ସେଇ କଥା କହିଲେ, କହିଲେ ଫିଟିବ ପ୍ରଜାଙ୍କ କଷଣ, ପ୍ରାଣୀ ହୋଇବେ ନାଶ, କ୍ଷମେ ହାଡ଼ି ଦାସ ଭଣିଲେ ଛାନ୍ଦ ପଦେ ଭବିଷ୍ୟ। ସେ ହାଡ଼ିଦାସ ମଧ୍ୟ ସେଇ କଥା କହିଲେ। କହିଲେ 7 ଦିନ ଅନ୍ଧାର ହେବ, ସପ୍ତଦିନ ମହି ଅନ୍ଧାର, ରାତ୍ର ଯୁଦ୍ଧ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ। କହିଲେ ରାତ୍ରରେ ଯୁଦ୍ଧ ହେବ, ଦିନରେ ଯୁଦ୍ଧ ହେବା କଥା, ଆଉ ଦିନରେ ଯୁଦ୍ଧ ହେବ ନାହିଁ, ରାତିରେ ଯୁଦ୍ଧ ହେବ। ଯେତେବେଳେ ରାତିରେ ଯୁଦ୍ଧ ହେବ, ସେତେବେଳେ ସପ୍ତଦିନ ମହି ଅନ୍ଧାର ରାତ୍ର ଯୁଦ୍ଧ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ। କହିଲେ ସୁଦର୍ଶନ ଚକ୍ର ରହିକିନି ଶୂନ୍ୟରେ ଭ୍ରମଣ କରୁଥିବ। ତେଣୁ ସେଇ ବେଳରେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। ତେଣୁ ଯେତେବେଳେ ଅବତାର ହେବେ, ସେଇ କଥାକୁ କହୁଛନ୍ତି। କହିଲେ କଳି 4,32,000 ସହସ୍ର ହୋଇବ ଭୋଗ, ପାପ ଯୋଗେ କ୍ଷୟ ହୋଇବ, ଅଳ୍ପ ରହିବ ଭୋଗ। କହିଲେ ପାପ ଯୋଗୁରୁ 4,32,000 ବର୍ଷ କଳି ଧ୍ୱଂସ ହୋଇଯିବ, ପାପ ପାଇଁକି ସରିଯିବ। ତେଣୁ ଯେତେବେଳେ ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବହିବ ରବି କିରଣ, କେହି କାହାକୁ ଯେ ବିଶ୍ୱାସ ହେବେନି, ପ୍ରାଣୀ ହେବେ ରଣଭଣ। ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ। କହିଲେ ମହାପାପ ଯେତେବେଳେ ପ୍ରବଳ ହେବ, ପ୍ରଚଣ୍ଡ ହୋଇକିନି ବହିବ ରବି କିରଣ, ପ୍ରଚଣ୍ଡ ହୋଇ ଯେତେବେଳେ ରବି କିରଣ ବହିବ, ସେତେବେଳେ କହି କାହାକୁ ବିଶ୍ୱାସ ହେବେନି, ପ୍ରାଣୀ ହେବେ ରଣଭଣ। କାହାରି ପ୍ରତି କାହାରି ବିଶ୍ୱାସ ରହିବ ନାହିଁ। ଯାହା ଆଜିକା ସମାଜରେ ଯଦି ଆପଣମାନେ ଦେଖନ୍ତି, ଏଠି କାହାରି ପ୍ରତି କାହାର ବିଶ୍ୱାସ ନାହିଁ। ତେଣୁ ମା ପ୍ରତି ଝିଅର ବିଶ୍ୱାସ ନାହିଁ, ବାପ ପ୍ରତି ପୁଅର ବିଶ୍ୱାସ ନାହିଁ, ତେଣୁ ପୁଅ ପ୍ରତି ବାପର ବିଶ୍ୱାସ ନାହିଁ। ପରସ୍ପର ସମସ୍ତେ ଅବିଶ୍ୱାସିତା ହେଇକିନି ଚାଲିଛନ୍ତି। ଯେତେବେଳେ ଅବିଶ୍ୱାସିତା ହେଇ ଚାଲିଛନ୍ତି, ତେଣୁ କେହି କାହାକୁ ଯେ ବିଶ୍ୱାସ ନହିବେ, ବିଶ୍ୱାସ ମୁଖରେ ଥିବ, ସେତିକି ବେଳକୁ ରାମଚନ୍ଦ୍ର ଜାଣ କଳି ଯେ ଧ୍ୱଂସ ହୋଇବ। ସେଇ ବେଳକୁ କଳି ଧ୍ୱଂସ ହେବ, ସତ୍ୟ ଆସିବ। ତେଣୁ କଳି ଯିବ, ସତ୍ୟ ଆସିବ, ଏ କଥା କେହି ନ ଜାଣିବ। କଳିକି ଲୀଳା ପ୍ରକାଶିବ, ତେଣୁ ହେତୁରେ ମନେ ରଖିଥିବ। କହିଲେ ହେତୁ ଚେତନା ଦେଇକିନି ମନେ ରଖିଥିବ, ସେଇ ବେଳକୁ କଳ୍କୀଙ୍କର ଲୀଳା ପ୍ରକାଶ ହେବ। କଳ୍କୀ ରୂପ ହେବେ ପ୍ରଭୁ ଭାବଗ୍ରାହୀ, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରୁଛନ୍ତି। କ'ଣ କହିଲେ? କହିଲେ ଓଙ୍କାର ସ୍ୱରୂପୀ ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, ଏକବିଂଶ ତ୍ରିଂଶ ପ୍ରକାଶ ହୋଇବ ପାମର ଅଚ୍ୟୁତ କହି। କହିଲେ ଏକବିଂଶ ତ୍ରିଂଶ ପ୍ରକାଶ ହେବ ପାମର ଅଚ୍ୟୁତ କହି। କହିଲେ କଳ୍କୀ ଅବତାର ହେବେ ନାରାୟଣ ଓଙ୍କାର ସ୍ୱରୂପ ହୋଇ। କହିଲେ ସେ ଓଙ୍କାର ସ୍ୱରୂପ ହୋଇକିନି ପ୍ରଭୁ କଳ୍କୀ ଅବତାରକୁ ଧାରଣ କରିବେ। ଯେତେବେଳେ କଳ୍କୀ ଅବତାରକୁ ଧାରଣ କରିବେ, ସେଇ ବେଳର କଥାକୁ ଆଜି ଆମେ ଆଲୋଚନା କଲୁ। କିଛି ହାଡ଼ିଦାସ ମାଳିକା ଆଉ କିଛି ଅଚ୍ୟୁତାନନ୍ଦ ମାଳିକା, ଏ ଉଭୟ ମାଳିକାରୁ କିଛି ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ଆପଣମାନେ ଯଦି ବହି ଖେଳେଇ ପଢ଼ନ୍ତି, ସତ୍ୟାସତ୍ୟ ତାହା ଆପଣମାନେ ବୁଝିପାରିବେ। କହିଲେ ସେ କେମିତିଆ ହେଇଥିବେ? ଶିଶୁ ଅନନ୍ତ ଦାସ ଗୋଟେ ଧାଡ଼ି କହୁଛନ୍ତି।
କ'ଣ କହିଲେ? କହିଲେ ସେ ନୀଳ ଲୋହିତ ଯେ ଚକ୍ଷୁବର୍ଣ୍ଣ ତାଙ୍କ, 84 ଯନ୍ତ୍ର ସାଧନା, ଯାଗ ଯଜ୍ଞମାନ ବହୁତ କରିବେ, କହି ନୁହେଁ ଗୁଣ ସୀମା। କହିଲେ ନୀଳ ଲୋହିତ, ନୀଳ ଆଉ ଲୋହିତ ପ୍ରକାର ତାଙ୍କର ଚକ୍ଷୁର ବର୍ଣ୍ଣ ଥିବ। ଚକ୍ଷୁର ବର୍ଣ୍ଣ ତାଙ୍କର ନୀଳ ଲୋହିତ ହିସାବରେ ଥିବ, ଯାହା ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ସେ ଯାଗ ଯଜ୍ଞ ବହୁତ କରିବେ, କହି ନୁହେଁ ଗୁଣ ସୀମା। କହିଲେ ସେ ବହୁତ ଗୁଡ଼ିଏ ଯାଗ ଯଜ୍ଞ ଗୁପ୍ତରେ ରହିକିନି କରିବେ। କିଏ ନା ଯେଉଁ କଳ୍କୀ ଅବତାର ହେଇକିନି ଆସିବେ। ଏ କଳ୍କୀ ଅବତାର ଲକ୍ଷଣରୁ କିଛିକାଂଶରେ ହାଡ଼ିଦାସଙ୍କ କଥାରୁ ଏବଂ ମହାପୁରୁଷଙ୍କ ମାଳିକାରୁ ଏବଂ ଶିଶୁ ଅନନ୍ତ ଦାସଙ୍କ ମାଳିକାରୁ କିଛି ଉତ୍ଥାପନ କଲୁ। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ରହେ, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଆଉ କିଛି ତଥ୍ୟ ଆପଣମାନଙ୍କ ଆଗରେ ଯୋଗେଇବା। ଆଉ ସେ ଯାଏ ବାଣିକି ବିରାମ ଦେଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ବହୁ ପରିମାଣରେ ଆପଣ ରହି ଧ୍ୟାନ ଧାରଣା ଏବଂ ନୀତି ନିୟମ ଆଚାର ବିଚାରକୁ ଆଦରି ନେଇ ନିଜେ ପବିତ୍ର ହେବା ସଙ୍ଗେ ସଙ୍ଗେ ସମସ୍ତ ପରିବାର ପରିବେଶକୁ ନିର୍ମଳ ରଖନ୍ତୁ। କଳି କଳମଷ ଦୂର ହୋଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ।